ନିଜେ ଏ ପ୍ରକାର ମୁଁ କେବେ କାହାକୁ ମାଗିବି ନାହିଁ, ମୁଁ କାହା ସହିତ କଥା ହେଇନାହିଁ, ମୁଁ କିଛି ହେଇନି ବୋଲି କ'ଣ ପାଇଁ ଆସିଥିଲେ? ସେଇ ଉଦ୍ଦେଶ୍ୟ ପାଇଁ ତ ଆସିଥିଲେ। ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଯେଉଁ ବ୍ଲକ ସଭାପତିମାନେ ଅଛନ୍ତି, ଭଲ ଲୋକମାନେ, ତାଙ୍କୁ ଆଣିକିରି ଏଇଠି କାହିଁକି ପ୍ୟାରେଡ଼ କରିବାର ଆମର କ'ଣ ଆବଶ୍ୟକତା ଅଛି? କାହା ବିରୁଦ୍ଧରେ ଆମର କହିବାର କ'ଣ ଆବଶ୍ୟକତା ଅଛି? ଆଉ ପ୍ରଦେଶ କଂଗ୍ରେସ କମିଟିକୁ ତାଗିଦ କରିବାର କ'ଣ ଆବଶ୍ୟକତା ଅଛି? ଆମେ କହିଲୁ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱରେ ଆମେ ଅଛୁ, ଅଖିଳ ଭାରତ କଂଗ୍ରେସ କମିଟିର ନେତୃତ୍ୱରେ ଆମେ ଅଛୁ। ଆମେ ଶୃଙ୍ଖଳିତ କର୍ମୀ, ଆମେ ଆଜି ପର୍ଯ୍ୟନ୍ତ ଶୃଙ୍ଖଳାକୁ ରକ୍ଷା କରିଛୁ, ଆଗାମୀ ଦିନରେ ରକ୍ଷା କରିବୁ। କିନ୍ତୁ ଜୋର ଜବରଦସ୍ତ କାହା ଉପରେ ଲଦି ଦିଆଯିବା ଭଳିଆ କଥା ଯେଉଁ କହିବେ ବୋଲିକିରି କହିଲେ, ତାକୁ କର୍ମୀ ଆଉ ସମ୍ଭାଇବେ ନାହିଁ। କାରଣ ଗତ 5 ବର୍ଷ, 4 ବର୍ଷ ପୁରିଗଲା, 5 ବର୍ଷ ଚାଲିଛି, କୋଟପାଡ଼ରେ କଂଗ୍ରେସ ହାରିଲା, କର୍ମୀ ଆଜି ଅସୁବିଧାରେ ପଡ଼ୁଛନ୍ତି। କୋରାପୁଟରେ ହାରିଲା, କର୍ମୀ ଅସୁବିଧାରେ ପଡ଼ୁଛନ୍ତି। ଲକ୍ଷ୍ମୀପୁରରେ ହାରିଲା, କର୍ମୀ ଅସୁବିଧାରେ ପଡ଼ୁଛନ୍ତି। ପଟାଙ୍ଗୀରେ ହାରିଲା, କର୍ମୀ ଅସୁବିଧାରେ ପଡ଼ୁଛନ୍ତି। କେଉଁ ନେତାଙ୍କର କ'ଣ ଅସୁବିଧା ହେଉଛି? ଆଜି ଯେତେବେଳେ ସେମାନେ ଏକତ୍ରିତ ହେଇକରି କାମ କରିବାକୁ କରୁଛନ୍ତି, ସେଇ ଭିତରେ ଆମେ ସେମାନଙ୍କୁ ଘାଣ୍ଟ ଚକଟ କରିବା, ସେଇଥିରେ କାହାର ଲାଭ ହେବ? ସେଇଥିପାଇଁ କଂଗ୍ରେସ ଏକ, ଆମେ ସମସ୍ତେ ହେଉଛୁ କଂଗ୍ରେସ ପରିବାରର। ଏଇଠି କାହାର ମାନେ ବଡ଼ ପଣିଆ ଚଳିବ ନାହିଁ। ଆଉ ଯଦି ବିଧାୟକ କହୁଛନ୍ତି ମୁଁ ଆଣିଛି, ମୁଁ କରିଛି, ଯେଉଁଟା ହାରିଲା ମଧ୍ୟ ସେ ନିଅନ୍ତୁ, ମୋ ଲାଗି ହାରିଲେ ବୋଲି, ସେଇଟା କାହିଁକି ନେଉନାହାନ୍ତି? ସେଇଟା କହୁଛନ୍ତି ଅନ୍ୟମାନେ ଏମିତି କରିଦେଲେ, ସେମିତି କରିଦେଲେ, କିଏ ପୟା ଦେଲେ, ସେଇଟା ଦେଲା, ଏ ମିଛ କଥା ଗୁଡ଼ା କାହିଁକି କହୁଛନ୍ତି? ଜିତିବାଟା ଆଙ୍କେ କରେଇଦେଲେ, ହାରିବାଟା ଅନ୍ୟ ବାଟେ ହେଇଗଲା। ସେଇ ଜିନିଷ ଚଳିବ ନାହିଁ। ଯାହା ଚଳୁଥିଲା ବର୍ତ୍ତମାନ ଚଳିବ ନାହିଁ। ଆମେ ଧୀର, ନମ୍ର, ସ୍ଥିର ଏବଂ ଆମେ ପ୍ରତ୍ୟେକ ସ୍ତରର ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ମଧ୍ୟ ପ୍ରସ୍ତୁତ। ଆଗାମୀ ଦିନରେ କଂଗ୍ରେସର କ୍ଷତି କେହି ବି କରିପାରିବେ ନାହିଁ। ଆମେ ସମସ୍ତେ କଂଗ୍ରେସର ଲଢ଼ୁଆ ବାହିନୀ। ଆଗକୁ ଆସିଲେ ମଧ୍ୟ ସେଇ କାମ କରିବୁ, ପଛରେ ରହିଲେ ମଧ୍ୟ ସେଇ କାମ କରିବୁ। କଂଗ୍ରେସକୁ ଜିତେଇବୁ। 5କୁ 5 ବିଧାୟକ ଆମର କଂଗ୍ରେସର ଜିତିବେ, ଆମର MP ଜିତିବେ। ଏଇ ଭାଷା ଆମେ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଦେବା ପାଇଁ ଆମେ ଆସିଥିଲୁ। ସବୁ କର୍ମୀ ଉପସ୍ଥିତ ରହିକରି ସେଇ କଥା କହିଲେ। ଆପଣ କର୍ମୀମାନଙ୍କୁ ସମ୍ମାନର ସହିତ ବିଶ୍ୱାସ କରନ୍ତୁ, ଆମେ ସବୁ ଜିନିଷ ଦେବୁ, କିନ୍ତୁ କାହାର ଶାସନରେ କାହାର ଅଧୀନରେ ଚାଲିବ ନାହିଁ। ପ୍ରେମ ଯେଉଁଠି ଅଛି, ଶ୍ରଦ୍ଧା ଯେଉଁଠି ଅଛି, ସ୍ନେହ ଯେଉଁଠି ଅଛି, ଭଲ ପାଇବା ଯେଉଁଠି ଅଛି, ସେଇଠି ଆଦିବାସୀ ହରିଜନ ଲୋକ, ଗରିବ ଶ୍ରେଣୀର ଲୋକ ତା ସହିତ ମାଡ଼ି। ଆପଣମାନେ ସବୁ ଜିନିଷ ଦେଖିଛନ୍ତି ଏବଂ ଗୋଟିଏ ଜିନିଷକୁ କାହା ଉଦ୍ଦେଶ୍ୟରେ ପଚାରୁଛନ୍ତି ମୁଁ ଜାଣିପାରୁନାହିଁ। ଆପଣମାନଙ୍କର କ'ଣ ସ୍ୱାର୍ଥ ଅଛି କି ମୋର କ'ଣ ସ୍ୱାର୍ଥ ଅଛି କି ମୋର ଜିଲ୍ଲାବାସୀର ସ୍ୱାର୍ଥ ଅଛି ଜାଣିପାରୁନାହିଁ। ଆମର ମାନ୍ୟବର ବିଧାୟକ, ବରିଷ୍ଠ ଉପସଭାପତି ଖୋଲାଖୋଲି ଭାବରେ ଓଟିଭିରେ କହିଲେ ଦିଲ୍ଲୀରେ, ମୁଁ ମୋର ନିର୍ବାଚିତ ପ୍ରତିନିଧି ଏବଂ କିଛି ବ୍ଲକ ସଭାପତିଙ୍କୁ କଥା ଦେଇଥିଲି ନିର୍ବାଚନ ସରିଲା ପରେ ବୁଲେଇକି ଆଣିବି। ଆପଣମାନେ ବୋଧେ ସମସ୍ତେ ଅବଗତ ଥିବେ। ତାକୁ ଦୋହରେଇକିରି ଆପଣଙ୍କ ସମୟକୁ ନେଉଛନ୍ତି କି ମୋ ସମୟ ନେଉଛି ମୁଁ ଜାଣିପାରୁନାହିଁ। ଆଉ ଯଦି କିଛି ପଚାରିବ ପଚାରନ୍ତୁ। ମଇଁଷି ସିଂହ ପଠା ଯୁଝିଲା ବେଳକୁ ଗୋଟା। ଏଇଠି ଆପଣମାନେ ଟିକେ ବୁଲିକିରି ଏଇଟାକୁ ବାହାର କରିବେ। ମୁଁ ମୋ ସମ୍ମାନକୁ ଯେତିକି ନେଉଛି, ମୋର ବଡ଼ ଭାଇ ତାରାପ୍ରସାଦ ବାହିନୀଙ୍କର ସମ୍ମାନକୁ ତାଠୁ ଟିକେ ଅଧିକ ନେଉଛି। ଏଇଠିକୁ ଆପଣ ଦେଖାନ୍ତୁ, ମୁଁ ଦେଖାଉଛି, ଏଇଟାକୁ ଆପଣ ବାହାର କରିକିରି ନେବେ। ମୁଁ ତାଙ୍କ ସହିତ ଆଲୋଚନା କିମ୍ବା କାହା ସହିତ ଆଲୋଚନାକୁ ଆପଣମାନେ ସେଇଟା ଭାବନ୍ତୁ ନାହିଁ। ଆମେ ପରସ୍ପର ପରସ୍ପର ସହିତ ପରିପୂରକ, କିମ୍ବା ଆମେ କୌଣସି ଟିଭିରେ କୌଣସି ଜାଗାରେ ଅଶ୍ଳୀଳ ବ୍ୟବହାର ଆମେ କରିନାହୁଁ, ଯାହାର କି ଗୋଟିଏ ମଧ୍ୟ ଦୃଷ୍ଟାନ୍ତ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କର ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, କଂଗ୍ରେସ ହେଉଛି ଗୋଟିଏ ଦଳ ଯିଏକି ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ। ଏଇଟା ହେଉଛି ଆମର ମାସ୍ ବେସ୍ ପାର୍ଟି ଏବଂ ଆମର ଲଢ଼େଇ କାହା ସହିତ ହେବ ଯେ ଆମେ ଶକ୍ତି ପ୍ରଦର୍ଶନ କରିବୁ? ଆମର ଶକ୍ତି ପ୍ରଦର୍ଶନ ହେଉଛି ବିଜେଡ଼ି ବିରୁଦ୍ଧରେ, ଆମର ଶକ୍ତି ପ୍ରଦର୍ଶନ ହେଉଛି ବିଜେପି ବିରୁଦ୍ଧରେ, ଆମର ଶକ୍ତି ପ୍ରଦର୍ଶନ ହେଉଛି ଗରିବ ମାରଣା ନୀତି ଯେଉଁ ଚାଲିଛି ତା ବିରୁଦ୍ଧରେ। ଆମର ଶକ୍ତି ପ୍ରଦର୍ଶନ ହେବ ଆମ ଖଣି ଖାଦାନକୁ ଲୁଟ୍ କରିକିରି, ଏଇଠିର ଜମି ବାଡ଼ିକୁ ନେଇକିରି ଯେଉଁମାନେ ଆମର ଗରିବ ଲୋକଙ୍କୁ ଲୁଟ୍ କରିବା ପାଇଁ ଯେଉଁ ସରକାର ଅଧିକ ପ୍ରୋତ୍ସାହନ ଦେଉଛି ତା ବିରୁଦ୍ଧରେ ଆଜି ଆମେ ଲଢ଼େଇ କରିବୁ, ଆମର ଶକ୍ତି ପ୍ରଦର୍ଶନ କରିବୁ।
ଶିକ୍ଷା ନାଁରେ, ମେଡ଼ିକାଲ ନାଁରେ ଦୁର୍ନୀତି ଚାଲିଛି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ଚାଲିଛି। ଆଜି ସ୍କୁଲ ଅଛି, ଟିଚର ନାହାନ୍ତି, କଲେଜ ଅଛି, ଲେକ୍ଚରର ନାହାନ୍ତି, ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ତା ବିରୁଦ୍ଧରେ ଆମର ସଂଗ୍ରାମ। ଆମେ ଆମର ମାନ୍ୟବର ସାଂସଦ ସେ ଅଧିକ ଭଦ୍ର, ଅଧିକ ନମ୍ର ଏବଂ ଅଧିକ ବଳିଷ୍ଠ, ଯାହାର ପ୍ରମାଣ ସ୍ୱରୂପ ଅଖିଳ ଭାରତ କଂଗ୍ରେସ କମିଟି ତାଙ୍କୁ ଗୋଟିଏ ରାଜ୍ୟର ପ୍ରଭାରୀ କରିବା ସହିତ ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଦେବା ସହିତ ବିଭିନ୍ନ ରାଜ୍ୟକୁ ମଧ୍ୟ ସ୍ପୋକ୍ସ ପର୍ସନ ଭାବରେ କରିକି ପଠାଉଛନ୍ତି। ଆମେ ହୁଗୁଳା ତୁଣ୍ଡରେ କେତେବେଳେ କିଛି କହିବୁ ନାହିଁ।